ସମସ୍ତଙ୍କୁ ସପ୍ରେମ ସାଇରାମ। ଫେବୃଆରୀ 13 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦୈତ୍ୟ ଭାବ ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ସମାପ୍ତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ପ୍ରଥମେ ଏହି ମନୋଭାବକୁ ଅଭ୍ୟାସରେ ପରିଣତ କର ଯେ ମୁଁ ହେଉଛି ତୁମର। ଗୋଟିଏ ତରଙ୍ଗକୁ ଆବିଷ୍କାର କରିବାକୁ ଏବଂ ସ୍ୱୀକାର କରିବାକୁ ଦିଅ ଯେ ସେ ହେଉଛି ସାଗରର ଅନ୍ତର୍ଗତ। ଏହି ପ୍ରଥମ ସୋପାନ ଯେପରି ଦେଖାଯାଏ, ପ୍ରକୃତରେ ସେପରି ସହଜ ନୁହେଁ। ତରଙ୍ଗକୁ ବୁଝିବାକୁ ଅନେକ ସମୟ ଲାଗେ ଯେ ତା ତଳେ ଥିବା ସେହି ବିଶାଳ ସାଗର ହିଁ ତାକୁ ଅସ୍ତିତ୍ୱ ପ୍ରଦାନ କରିଛି। ତାର ଅହଙ୍କାର ଏତେ ଶକ୍ତିଶାଳୀ ଯେ ସେ ନିଜକୁ ନମ୍ର ହୋଇ ସାଗର ସମ୍ମୁଖରେ ନଇଁବାକୁ ଦିଏ ନାହିଁ। ମୁଁ ହେଉଛି ତୁମର, ତୁମେ ହିଁ ମୁନିବ। ମୁଁ ହେଉଛି ଭୃତ୍ୟ, ତୁମେ ସାର୍ବଭୌମ ଶାସକ। ମୁଁ ତୁମ ନିକଟରେ ବନ୍ଧା। ଏହି ପ୍ରକାର ମନୋଭାବ ତୁମର ଅହଙ୍କାରକୁ ନିୟନ୍ତ୍ରଣ କରିବ। ପ୍ରତ୍ୟେକ କାର୍ଯ୍ୟକୁ ମୂଲ୍ୟବାନ କର। ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ମାର୍ଜରା କିଶୋର କୁହାଯାଏ ବା ଗୋଟିଏ ବିଲେଇ ଛୁଆର ତାର ମା ପ୍ରତି ଥିବା ମନୋଭାବ କାହାକୁ ସହାୟତା ଏବଂ ଖାଦ୍ୟ ପାଇବା ପାଇଁ କେବଳ ଏକ ମ୍ୟାଉଁ କହିବାକୁ ପଡ଼ିଥାଏ। ଏଥିରେ ଅହଙ୍କାର ଚିହ୍ନବର୍ଣ୍ଣ ମଧ୍ୟ ନଥାଏ। ପରବର୍ତ୍ତୀ ସୋପାନ ହେଉଛି ତୁମେ ମୋର, ଯେଉଁଠାରେ ସାଗରଠାରୁ ସହାୟତା ପାଇବା ମୋର ଅଧିକାର ବୋଲି ତରଙ୍ଗ ଦାବି କରିଥାଏ। ଜଣେ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ତାର ମାର୍ଗଦର୍ଶନ କରାଇବା ପାଇଁ ଭଗବାନ ବାଧ୍ୟ ଅଟନ୍ତି। ସେହି ବ୍ୟକ୍ତି ଜଣକ ମୂଲ୍ୟବାନ ହୋଇଥିବାରୁ ସୁରକ୍ଷା ପାଇବା ପାଇଁ ଯୋଗ୍ୟ ଏବଂ ଭଗବାନ ନିଜ ଭକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ। ସୁରଦାସ କହିଛନ୍ତି, ତୁମେ ମୋର, ମୁଁ ତୁମକୁ ଛାଡ଼ିବି ନାହିଁ। ମୁଁ ତୁମକୁ ମୋ ହୃଦୟ ଭିତରେ ବନ୍ଦୀ କରି ରଖିବି, ତୁମେ ଯାଇପାରିବ ନାହିଁ। ପରବର୍ତ୍ତୀ ସୋପାନ ହେଉଛି ତୁମେ ହିଁ ମୁଁ। ମୁଁ ଏକ ପ୍ରତୀକ ମାତ୍ର, କିନ୍ତୁ ତୁମେ ହିଁ ବାସ୍ତବିକତା। ମୋର କୌଣସି ଅଲଗା ଅସ୍ତିତ୍ୱ ନାହିଁ, କୌଣସି ଦ୍ୱୈତ ଭାବ ନାହିଁ। ସମସ୍ତେ ଏକ। ଦ୍ୱୈତ ବୋଲି କିଛି ନାହିଁ। ଏହା କେବଳ ଏକ ଭ୍ରମ ମାତ୍ର। ଭକ୍ତ ଜଣକ ଭଗବାନଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚି ପାରିବ, ଭଗବାନ ତାଠାରୁ ମଧ୍ୟ ଶୀଘ୍ର ଭକ୍ତ ପାଖରେ ପହଞ୍ଚି ଯାଇଥାନ୍ତି। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣଙ୍କ ହୃଦୟକୁ ଏହି ଅନୁଚିନ୍ତାଟି ଟିକିଏ ହେଲେ ମାତ୍ର ଛୁଇଁଥାଏ, କମେଣ୍ଟରେ ଓଁ ସାଇରାମ ଲେଖିବା ପାଇଁ ଜମା ବି ଭୁଲିବେନି। ଆଉ ହୃଦୟରୁ ଗୋଟିଏ ଗୋଟିଏ ସେୟାର କରିଦେବେ, ତାକି ଆମେମାନେ ବାବାଙ୍କୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।